ଯୋଉ ଗଣମାଧ୍ୟମ ମାନେ ଦେଖଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି। କିଏ କଣ ହେଇଛି? ଆଲାଉ ନାହିଁ, ଆଲାଉ ନାହିଁ। ଓଟିଭିକୁ ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭିକି ଆଲାଉ ଅଛି ଶାସକ ଦଳକୁ ଦେଖେଇବାକୁ। ଶାସକ ଦଳର ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି, ମୁଁ କାଲି ଦେଖିଛି ସବୁ ଟିଭିରେ। କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା? ଆପଣମାନେ ଦେଖ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇକ୍ଷଣି କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା? କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକ ମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ହାଉସ ଭିତର ସରକାରଙ୍କ ଯୋଉ ଆଇଏନପିଆର କ୍ୟାମେରା ଲାଗିଛି, ଯାହା ଫିଡ୍ ଦବ ଆମ ଟିଭିରେ।
ଓ ସେ ଯାହା ସେମାନେ ଫିଡ୍ ଦଉଛନ୍ତି, ଏଇଆ ଫିଡ୍ ଦଉଛନ୍ତି, କେବଳ ସରକାର ଦଳର ଫିଡ୍ ଟା ଦଉଛନ୍ତି। ସେ ଆପଣ କହୁନାହାନ୍ତି, ଆମେ ବାଚସ୍ପତିଙ୍କୁ କହିବୁ, ଆମେ ବାଚସ୍ପତିଙ୍କୁ ସେୟା କହିବୁ।
ଉଭୟ ସରକାର ବିରୋଧୀଙ୍କୁ ଦେଖିବା ଆମର କାମ, କିନ୍ତୁ ଆପଣମାନେ ଅପୋଜ କରନ୍ତୁ, ଭିତରେ ଆମେ ଦେଖେଇବୁ ସେଇଟା, କିନ୍ତୁ ଆମ ପାଖକୁ ତ ଆସୁନା।
ଆପଣ ପାଖକୁ ଆସୁନାହିଁ ତ? ସମସ୍ତେ ଏକମତ ତ? ହଁ, ଠିକ ଅଛି। ତାହେଲେ ଆମେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନେ ଯୋଉଭଳି ଭାବରେ ହଁ, ଜିରୋ, ଆମେ ତ ଆସେମ୍ବଲି ଚଲେଇଦେବୁ ନା, ଜିରୋ ଆୱାର କୋଉଠି ଆସିବ?